ବିଧାନସଭା ମୌସୁମୀ ଅଧିବେଶନ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ସତ୍ୟଜିତ ମହାନ୍ତି ବିଧାନସଭା ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ଦାୟିତ୍ୱରେ ରହିବେ 5 ଜଣ ଆଡିସନାଲ ଡିସିପି, 12 ଜଣ ଏସିପି ଏବଂ 85 ଜଣ ଏଏସ୍ଆଇ, ଏସ୍ଆଇ। ବିଧାନସଭା ଭିତର ଏବଂ ବାହାରେ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ। ଏଥିସହିତ 2 ପ୍ଲାଟୁନ୍ ଏସ୍ଓଜି ବି ସୁରକ୍ଷା ଦାୟିତ୍ୱରେ ରହିବେ। ବିଶେଷକରି ଚଳିତ ବିଧାନସଭା ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ପିଏମ୍ଜି ଛକରେ ରାଲି, ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ପିଏମ୍ଜି ଉପରେ ଅଧିକ ଫୋକସ୍ ଦିଆଯିବ। ବିକ୍ଷୋଭକାରୀଙ୍କ ପାଇଁ ତ୍ରିସ୍ତରୀୟ ବ୍ୟାରିକେଡ୍ କରାଯାଇଥିବା ପୋଲିସ କମିଶନର କହିଛନ୍ତି।